ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା ନିହାତି ଭାବରେ, ସେଇଟା ହେଉଛି MOD 11 selective question ଉପରେ ଆମେ ଜାଣିବା, ଯେଉଁଟାକି MA third sem, MA third sem ପିଲାମାନେ ଉପକୃତ ହୋଇପାରିବେ। ଯେଉଁଟା ହେଲା MOD 11 selective question ଉପରେ ଆମେ ଦେଖିବା। ଯେଉଁଟା ଦେଖନ୍ତୁ ପ୍ରଥମ ବ୍ଲକ୍, ଏଇ ବ୍ଲକରେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମର ଯାହା ବି ଅଛି ଓଡ଼ିଆ ବ୍ୟାକରଣ, ଓଡ଼ିଆ ବ୍ୟାକରଣର ଯେଉଁ ବିଷୟବସ୍ତୁ ଉପରେ ଆକଳନ କରି ଯେଉଁଟା ବିଷୟବସ୍ତୁ ସଂଗଠିତ ହୋଇଅଛି ବୋଲି ଆମେ କହିପାରିବା। ଯେଉଁଟା ପ୍ରଥମ ବ୍ଲକରେ ଏକରେ ଯେଉଁଟା ଅଛି ଧ୍ୱନି ବିଜ୍ଞାନ ଓ ବାଚିକ ବିଜ୍ଞାନ ଉପରେ ଆଲୋଚନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଯାହା ବି ଅଛି ଧ୍ୱନି ବିଜ୍ଞାନ, ଯେଉଁଟା ଧ୍ୱନି ବିଜ୍ଞାନ ସହିତ ଯେଉଁଟା ବାଚିକ ଧ୍ୱନି ଅଛି, ସେଇ ଧ୍ୱନି ବିଜ୍ଞାନ ଓ ବାଚିକ ଧ୍ୱନି ଉପରେ ଆଲୋଚନା କର, ଏଇଟା ବି ଆସିବାର ସମ୍ଭାବନା ଅଛି, ୟାକୁ ଭଲ ଭାବେ ଦେଖିବାକୁ ପଡ଼ିବ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ଦେଖ 2 ନମ୍ବର ଯେଉଁଟା ଆମେ କହିପାରିବା, 2 ନମ୍ବର ହେଲା ଧ୍ୱନିର ପରିବର୍ତ୍ତନ ଗୁଡ଼ିକ ଦିଗ ଗୁଡ଼ିକ ବର୍ଣ୍ଣନା କର। ଯଦି ଆମେ ଦେଖିବା ଯେଉଁଟା ଅଛି ବିଷୟବସ୍ତୁ ଉପରେ ଯେଉଁଟା ଧ୍ୱନିର ପରିବର୍ତ୍ତନ ଗୁଡ଼ିକ ଯେତେ ବି ଅଛି, ଯଦି ଆମେ ଦେଖିବା ଧ୍ୱନିର ପରିବର୍ତ୍ତନ ଗୁଡ଼ାକ ବା ଧ୍ୱନିର ପରିବର୍ତ୍ତନ ଗୁଡ଼ିକ ଯେଉଁ ଦିଗ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ପଡ଼ିବ। ଯେଉଁଟା ଧ୍ୱନିର ଯେଉଁ ଦିଗ ଗୁଡ଼ାକ ଅଛି ବା ଯେଉଁ ଧ୍ୱନିର ପରିବର୍ତ୍ତନ ଦିଗ ଗୁଡ଼ିକ ଅଛି, ସେଗୁଡ଼ିକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଦେଖିବାକୁ ପଡ଼ିବ। ତାପରେ ପରବର୍ତ୍ତୀ ଯେଉଁଟାକି ଅଛି ବ୍ଲକ୍ ସେକେଣ୍ଡକୁ ଯିବା। ଦେଖନ୍ତୁ ବ୍ଲକ୍ ସେକେଣ୍ଡ ଯେଉଁଟା ଦେଇଛି, ଦେଖନ୍ତୁ ଯେଉଁଟାକି ଆମେ କହିପାରିବା ଯେ ସେକେଣ୍ଡ ଯାହା ବି ଦେଇଛି, ଯେଉଁଟା ବ୍ଲକ୍ ସେକେଣ୍ଡ ଯେଉଁଟା ଦେଇଛି 2 ନମ୍ବର ବ୍ଲକ୍ରେ ଯାହା ବି ଦେଇଛି ଆମେ ଯାଇ ଜାଣିବାକୁ ପାଇପାରିବା। 2 ନମ୍ବର ବ୍ଲକ୍ରେ ଦେଇଛି ଦେଖନ୍ତୁ ଏକରେ ଯେଉଁଟା ଦେଇଛି ରୂପ ବିଜ୍ଞାନ, ଯେଉଁଟା ରୂପଗ୍ରାମ ଓ ରୂପର ସ୍ୱନିମ ବିଜ୍ଞାନ ବିଷୟରେ ଉଲ୍ଲେଖ କର। ଏଇ ଯେଉଁ ବିଷୟବସ୍ତୁ ଦେଇଛି ଦେଖନ୍ତୁ ନିହାତି ଭାବରେ ଯାହା ବି ଅଛି ରୂପ ବିଜ୍ଞାନ ଅଛି, ଯେଉଁଟା ରୂପଗ୍ରାମ ଅଛି, ଯେଉଁଟାକି ରୂପ ବିଜ୍ଞାନ, ରୂପ ଗ୍ରାମ ବିଜ୍ଞାନ ଓ ରୂପ ସ୍ୱନିମ ବିଜ୍ଞାନ ଯାହାକି ବିଷୟରେ ଉଲ୍ଲେଖ କର। ଏ ଯେଉଁ ଏ ତିନି ଗୋଟି ଯେଉଁଟା ଅଛି ରୂପ ବିଜ୍ଞାନ ହେଲା ଯେଉଁଟାକି ବା ରୂପ ଯେଉଁଟାକି ଗ୍ରାମ ହେଲା, ତାର ଯେଉଁଟା ଅଛି ସ୍ୱନିମ, ଯେଉଁଟାକି ସ୍ୱନିମ ବିଜ୍ଞାନ ଯେଉଁଟା ଅଛି, ଇଏ ଉପରେ ନିହାତି ଭାବରେ ଆସିବାର ସମ୍ଭାବନା ଅଛି। ଏ ଉପରେ ନିହାତି ଭାବରେ ପ୍ରସ୍ତୁତି ଜାରି ରଖିଥାନ୍ତୁ। ତାପରେ ଯେଉଁଟା ଅଛି ଆମେ ଦେଖିବା 2 ନମ୍ବର ଯେଉଁଟା ଦେଇଛି ଆମେ ଏ ଜାଗାରେ ଯାହାକି ଆମେ ଜାଣିବାକୁ ପାଇପାରିବା ଯେ ଯେଉଁଟା ଅଛି ରୂପ ବିଜ୍ଞାନ ପରିବର୍ତ୍ତନ ଦିଗ ଉପରେ ସମ୍ୟକ ଆଲୋଚନା କର। ନିହାତି ଭାବରେ ଯେତେବେଳେ ଆମେ ଓଡ଼ିଆ ବ୍ୟାକରଣ ଦେଖୁଛୁ ବା ସେହି ସମୟରେ ଯେଉଁଟା ରୂପ ବିଜ୍ଞାନର ପରିବର୍ତ୍ତନର ଦିଗ ଉପରେ ସମ୍ୟକ ଆଲୋଚନା କର, ଯାହାକି ରୂପ ବିଜ୍ଞାନ ପରିବର୍ତ୍ତନ ଦିଗରେ ବା କ'ଣ ନିହାତି ଭାବରେ ସମ୍ୟକ ବା ରହିଥାଏ ଏବଂ ତା'ର ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ସମ୍ୟକ ଆଲୋଚନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଏଇ ଜାଗାରେ ଦେଖନ୍ତୁ ଯେଉଁଟା ଅଛି ରୂପ ବିଜ୍ଞାନ ବା ରୂପ ଗ୍ରାମ ବିଜ୍ଞାନ, ରୂପ ସ୍ୱନିମ ବିଜ୍ଞାନ ଉପରେ ଉଲ୍ଲେଖ କର, ସେଇଟା ଗୋଟେ ଅଲଗା ଅଛି। ତାପରେ ଯେଉଁଟା ଅଛି ରୂପ ବିଜ୍ଞାନ ପରିବର୍ତ୍ତନ ଦିଗ ଉପରେ ସମ୍ୟକ ଆଲୋଚନା କର, ଏ ଦୁଇଟି ନିହାତି ଭାବରେ ଆସିବାର ସମ୍ଭାବନା ଯାହାକି ଅଛି। ତାପରେ ଆମେ ବ୍ଲକ୍ 3କୁ ଯିବା। ଦେଖନ୍ତୁ ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ। ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ଦେଇଛି ଦେଖନ୍ତୁ ବ୍ଲକ୍ 3 ଯେଉଁଟା ଦେଇଛି ଦେଖନ୍ତୁ ବ୍ଲକ୍ 3ରେ ଆମେ ବାକ୍ୟ ଉପରେ ଦେଖିବା, ଭଲ ବିଷୟବସ୍ତୁଟା ଦେଇଛି ଆମେ କହିବାକୁ ଗଲେ। ଯେଉଁଟା ବ୍ଲକ୍ 3ରେ ଯେଉଁଟା ଏକ ଯେଉଁଟା ଅଛି ଦେଖ ନିହାତି ଭାବରେ ମୁଁ କହି ରଖିବି ଯେ ବାକ୍ୟ ବିଜ୍ଞାନର ସ୍ୱରୂପ, ବାକ୍ୟ ବିଜ୍ଞାନର ସ୍ୱରୂପ, ପରିଭାଷା, ପ୍ରକାର ଭେଦ ଉପରେ ବର୍ଣ୍ଣନା କର। ଏଇ ଜାଗାରେ ଦେଖନ୍ତୁ ନିହାତି ଭାବରେ ବାକ୍ୟ ହେଉଛି ଭଲ ଟପିକ୍ ବା ଭଲ ବିଷୟବସ୍ତୁ ଆମେ କହିପାରିବା। ଯାହା ବି ଅଛି ନା କାହିଁକି ଯେଉଁଟା ଅଛି ବାକ୍ୟ ବିଜ୍ଞାନ, ବାକ୍ୟ ବିଜ୍ଞାନର ସ୍ୱରୂପ ହେଲା, ପରିଭାଷା ହେଲା ଓ ପ୍ରକାର ଭେଦ ଉପରେ ବର୍ଣ୍ଣନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଯେଉଁଟାକି କି ଅଛି ବାକ୍ୟ ବିଜ୍ଞାନ ସ୍ୱରୂପ, ପରିଭାଷା ଓ ପ୍ରକାର ଭେଦ ଉପରେ ବର୍ଣ୍ଣନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ତାପରେ 2 ନମ୍ବର ପ୍ରଶ୍ନ ଯେଉଁଟା ଅଛି ଆମେ କହିପାରିବା ଅଛି ଓଡ଼ିଆ ବାକ୍ୟର ପ୍ରକାର ଭେଦ ଓ ବ୍ୟାକରଣ ସଂରଚନା ରୂପାନ୍ତରଣ ବିଷୟରେ ଉଲ୍ଲେଖ କର। ଯଦି ଆମେ ଦେଖିବା ଏଇ ଜାଗାରେ ଦେଖନ୍ତୁ ଯଦି ଆମେ ଏଇ ଜାଗାରେ ଯଦି ଦେଖିପାରିବା, ତାହେଲେ ଦେଖନ୍ତୁ, 2 ନମ୍ବର ହେଲା ଓଡ଼ିଆ ବାକ୍ୟର ପ୍ରକାର ଭେଦ, ଓଡ଼ିଆ ବାକ୍ୟର ପ୍ରକାର ଭେଦ ଓ ବାକ୍ୟର ସଂରଚନା ଯାହାକି ରୂପାନ୍ତରଣ ବିଷୟରେ ଉଲ୍ଲେଖ କର। ଏଇଟା ମଧ୍ୟ ଆସିବାର ଯାଇ ସମ୍ଭାବନା ଅଛି। ଯଦି ଆମେ ଦେଖିବା ଏଇ ଜାଗାରେ ଯେଉଁଟା ହେଲା, ଯେଉଁଟାକି ଆମେ କହିପାରିବା ଯେ ଯେଉଁଠି ବାକ୍ୟ ବିଜ୍ଞାନ ସ୍ୱରୂପ, ପରିଭାଷା ଓ ପ୍ରକାର ଭେଦ ଉପରେ ବର୍ଣ୍ଣନା କର, ଆସିବାର ସମ୍ଭାବନା ଅଛି। ତାପରେ ଯେଉଁଟା ହେଲା 2 ନମ୍ବର ହେଲା ଓଡ଼ିଆ ବାକ୍ୟର ପ୍ରକାର ଭେଦ ଓ ବାକ୍ୟର ସଂରଚନା ରୂପାନ୍ତରଣ ବିଷୟରେ ଉଲ୍ଲେଖ କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଏ ଦୁଇଟା ଜିନିଷକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିହାତି ଭାବରେ ବ୍ଲକ୍ 4 ଯେଉଁଟା ଆମେ କହିପାରିବା ଯେ ବ୍ଲକ୍ 4 ଯେଉଁଟା ଦେଇଛି, ଦେଖନ୍ତୁ, ବ୍ଲକ୍ 4 ଯେଉଁଟା ବ୍ଲକ୍ 4ରେ ଆମେ କହିପାରିବା ଏଇ ଜାଗାରେ ଯେଉଁଟା ଅର୍ଥ ବିଜ୍ଞାନ ଅଛି। ବ୍ଲକ୍ 4ଟା କ'ଣ? ସେଇଟା ଗୋଟେ ଅର୍ଥ ବିଜ୍ଞାନ। ଯେଉଁଟା ଅର୍ଥ ବିଜ୍ଞାନ ଉପରେ ଆମେ କିଛି ଏ ଜାଗାରେ ଯେଉଁଟା ଆଲୋଚନା କରିବା, ଆମେ କହିପାରିବା ଯେ ଯେଉଁଟା ଅର୍ଥ ବିଜ୍ଞାନ 1 ଯେଉଁଟା ଦେଇଛି, ଦେଖନ୍ତୁ, ଅର୍ଥ ବିଜ୍ଞାନ ସ୍ୱରୂପ, ପରିଭାଷା, ଅର୍ଥର ନିର୍ଣ୍ଣୟ କର। ଯେଉଁଟା ଏଇ ଜାଗାରେ ଯେଉଁଟା ଦେଇଛି, ଆମେ କହିପାରିବା, ଦେଖନ୍ତୁ, ଯେଉଁଟା 1 ହେଲା ବା ଯେଉଁ ଅର୍ଥ ବିଜ୍ଞାନ, ଯେଉଁଟା ଅର୍ଥ ବିଜ୍ଞାନ ହେଲା ଓ ପରିଭାଷା ଓ ଅର୍ଥର ନିର୍ଣ୍ଣୟ କର। ଯଦି ଆମେ ଏଇ ଜାଗାରେ ଯେଉଁ ଦେଖିବା ଆମେ, ଦେଖନ୍ତୁ, 1 ଅର୍ଥ ବିଜ୍ଞାନ ସ୍ୱରୂପ, ପରିଭାଷା ଓ ଅର୍ଥର ନିର୍ଣ୍ଣୟ କର। ୟାକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିବାକୁ ପଡ଼ିବ ବା ଏଇ ବିଷୟବସ୍ତୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଅର୍ଥ ବିଜ୍ଞାନ ସ୍ୱରୂପ, ଅର୍ଥ ବିଜ୍ଞାନର ସଂଜ୍ଞା, ସ୍ୱରୂପ, ପରିଭାଷା ଓ ଅର୍ଥ ନିର୍ଣ୍ଣୟ କର। ଏଗୁଡ଼ିକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଆକଳନ କରିବାକୁ ପଡ଼ିବ, ପାଠ ଅଧ୍ୟୟନ କରିବାକୁ ପଡ଼ିବ। ତାପରେ ଯେଉଁଟା ଅଛି ଆମେ 2 ନମ୍ବର ଯେଉଁଟା ଦେଖିପାରିବା ଆମେ, ଦେଖନ୍ତୁ, ଯେଉଁଟା ଆମେ 2 ନମ୍ବର ମୁଁ କହି ରଖିବି ଯେ ଯେଉଁଟା 2 ନମ୍ବର ହେଲା ଅର୍ଥ ଦିଗ ପରିବର୍ତ୍ତନ ବିଭିନ୍ନ ଦିଗ ଉପରେ ଆଲୋକପାତ କର। ଏଇଟା ବି ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଏଇ ଜାଗାରେ ଦେଖନ୍ତୁ, ଯେତେବେଳେ ଆମେ କୌଣସି ଜିନିଷ ଆମେ ଯେଉଁଟା ପଠନ କରୁଛୁ ବା କୌଣସି ଜିନିଷ ଉପରେ ଆମେ ପ୍ରିପାରେସନ୍ କରୁଛୁ ବା ସେଇ ସମୟରେ କ'ଣ ହେଉଛି ନା ବା 2 ନମ୍ବର ଯେଉଁଟା ଅଛି ଆମେ କହିପାରିବା ଅଛି ଅର୍ଥ ଦିଗ, ଯେଉଁଟା ଅର୍ଥ ଦିଗ ଅଛି ଆମର ନା, ଯେଉଁଟା ଅର୍ଥ ଦିଗ ଯେଉଁଟା ଅଛି, ଅର୍ଥ ଯେଉଁ ବିଜ୍ଞାନ ହେଲା, ଯେଉଁ ଅର୍ଥ ବିଜ୍ଞାନ ଦିଗର ପରିବର୍ତ୍ତନ, ଯେଉଁଟା ଅର୍ଥ ବିଜ୍ଞାନ ଦିଗର ପରିବର୍ତ୍ତନ ଦିଗ ଉପରେ ଆଲୋକପାତ କର। ତାହେଲେ ନିହାତି ଭାବରେ ମୁଁ କହି ରଖିବି ଏ ଜାଗାରେ ଦେଖନ୍ତୁ, ବ୍ଲକ୍ 4 ଯାହାକି ଅର୍ଥ ବିଜ୍ଞାନ, ବ୍ଲକ୍ 4ରେ ଅଛି ଅର୍ଥ ବିଜ୍ଞାନ ଉପରେ ଦେଇଛି। ତାହେଲେ ଆମକୁ ସମ୍ପୂର୍ଣ୍ଣ ଭାବରେ କେଉଁ ଜିନିଷ ପାଠ ଅଧ୍ୟୟନ କଲେ ବା ସେଇ ଜାଗାରେ ଆମେ ଅନେକ ଶିକ୍ଷା ଲାଭ କରିପାରିବା, ସେ ବିଷୟବସ୍ତୁ ଆମେ ଜାଣିବାକୁ ପାଇପାରିବା, ସେଇଟା ହେଲା ଦେଖନ୍ତୁ, ନିହାତି ଭାବରେ ମୁଁ କହି ରଖିବି ଯେ ଅର୍ଥ ବିଜ୍ଞାନ ସ୍ୱରୂପ, ପରିଭାଷା ଓ ଅର୍ଥର ନିର୍ଣ୍ଣୟ କର। ଏଇଟା ବି ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଏଇ ଜାଗାରେ 2 ନମ୍ବର ହେଲା ଅର୍ଥ ବିଜ୍ଞାନର ଦିଗ ପରିବର୍ତ୍ତନ ବିଭିନ୍ନ ଉପରେ ଆଲୋକପାତ କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି ନିହାତି ଭାବରେ। ତାହେଲେ ନିହାତି ଭାବରେ ଆମେ ଦୁଇ ଜିନିଷକୁ ବା ବ୍ଲକ୍ 4ର ଦୁଇଟି ବିଷୟବସ୍ତୁକୁ ନିହାତି ଭାବରେ ଆମେ ପାଠ ଅଧ୍ୟୟନ କରିବା ଏବଂ ଏହିପରି ଭାବରେ ଯାଇ ପ୍ରସ୍ତୁତି ଜାରି ରଖିବା। ତାହେଲେ ନିହାତି ଭାବରେ ଆମେ ଯେଉଁଟାକି 8 ଗୋଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଉପରେ ଆମେ ଆଲୋଚନା କଲା। ତାହେଲେ ନିହାତି ଭାବରେ ପିଲାମାନଙ୍କୁ ସାହାଯ୍ୟ କରିବ ଏବଂ ସହଯୋଗ କରିବ। ପିଲାମାନେ ନିହାତି ଭାବରେ ଏ ଜାଗାରେ ଉପକୃତ ହୋଇପାରିବେ ଏବଂ ଭଲ ସ୍କୋର ବା ଭଲ ମାର୍କ ରଖିପାରିବେ। ନିହାତି ଭାବରେ ଯଦି ଏଇଭଳି ଭାବରେ ପାଠ ଅଧ୍ୟୟନ କରିବେ, ତେବେ ନିହାତି ଭାବରେ କୃତିତ୍ୱ ବା ସଫଳତା ନିହାତି ଭାବରେ ସେମାନେ ହାସଲ କରିପାରିବେ। ଧନ୍ୟବାଦ।